ସୋଫିଆ ମ୍ୟାଡ଼ାମ, ରାଜ୍ୟ ରାଜନୀତିରେ ଆମେ ଗୋଟେ ଅଜବ ଚିତ୍ର ଦେଖିଲୁ। ଏମିତି ଲାଗୁଥିଲା ଯେ ମୁକିମ ବାବୁ ରାହୁଲ ବାବୁଙ୍କୁ ଯେଉଁ ଚିଠି ଲେଖିଲେ, ସେ ବି ଚାହୁଁଥିଲେ ମୁଁ ନିଲମ୍ବିତ ହେଇଯାଏ, ଆଉ ଝିଅ ବି ପ୍ଲାନ୍ କଲେ ଯେ ମୋତେ ନିଲମ୍ବିତ ହିଁ ହବାର ଅଛି। ଏକଥା ସତ କି? ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା, ମୁକିମ ବାବୁ ଚାହୁଁଥିଲେ କଂଗ୍ରେସ ତାଙ୍କୁ ନିଲମ୍ବିତ କରନ୍ତୁ ଏବଂ ସୋଫିଆ ମ୍ୟାଡ଼ାମ ବି ଚାହୁଁଥିଲେ ଯେ କଂଗ୍ରେସ ତାଙ୍କୁ ନିଲମ୍ବିତ କରୁ ବୋଲି। ଏକଥା ସତ କି?
ଦେଖନ୍ତୁ, ଆମେ କଂଗ୍ରେସର ବାପା ଫର୍ଷ୍ଟ ଟାଇମ୍ ବିଧାୟକ ହେଇପାରନ୍ତି, କିନ୍ତୁ ଆମର ଲେଗେସି ବହୁତ ପୁରୁଣା କଂଗ୍ରେସ ସାଙ୍ଗରେ।
ଆପଣ ପରିବାରରେ ଅନେକ ଲୋକ।
ପୁରା legacy is with Congress. Unfortunate incident ହେଲା, ଯେହେତୁ ବାପା ବି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ ଅଛି, ସେ ତାଙ୍କର ନିଷ୍ପତ୍ତି ନେଲେ। ଆମେ ତ ପରେ ଜାଣିବାକୁ ପାଇଲୁ କି ଏମିତି ଚିଠି କରିଛନ୍ତି ଆଉ ଏମିତି ତାପରେ ସସ୍ପେନସନ୍ ଆସିଲା। ଆଉ ମୋର କେସ୍ରେ ମଧ୍ୟ ଯାହା ହେଲା, ଆମେ କେହି ଭାବିନଥିଲୁ, ଆମେ ତିନି ଜଣ ବିଧାୟକ ଭାବିନଥିଲୁ କି ଏଇଭଳି ସସ୍ପେଣ୍ଡ କରିବେ। ତ ନିଶ୍ଚିତ ରୂପରେ ଗୋଟେ ଝଟକା ସମସ୍ତଙ୍କୁ ଲାଗିଛି।
ସୋଫିଆ ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ମୁଁ ଦେଖେ, ମୁଁ ଭାବିବି ଯେ ଠିକ୍ ଅଛି, ରାଜନୀତିରେ ଟିକେ ଡିପ୍ଲୋମେସି ରହିବ, କିନ୍ତୁ ସତରେ କ'ଣ ଆପଣମାନଙ୍କୁ ଧକ୍କା ଲାଗିଲା? ଆପଣଙ୍କୁ ତ ଜମା ଧକ୍କା ଲାଗିନଥିବ, ସତ କୁହନ୍ତୁ। ଆପଣ କଟକରେ ଯେଉଁ ବର୍ଷଣ ବର୍ଷିଲେ କଂଗ୍ରେସ ଉପରେ, ଆମକୁ ତ ଜଣା ଥିଲା ଯେ ସୋଫିଆ ମ୍ୟାଡ଼ାମ କଂଗ୍ରେସକୁ ତ ଭୋଟ ଦେବେ ନାହିଁ। ଆପଣଙ୍କୁ କ'ଣ ଜଣା ନଥିଲା ଆପଣଙ୍କୁ ନିଲମ୍ବିତ କରାଯିବ ବୋଲି?
ଦେଖନ୍ତୁ, ହ୍ୱିପ୍ ଯେହେତୁ ରାଜ୍ୟସଭା ଇଲେକ୍ସନରେ କୌଣସି ହ୍ୱିପ୍ ଲାଗୁ କରାଯାଏ ନାହିଁ as per guidelines Election Commission ମଧ୍ୟ, ସେଥିପାଇଁ ମୁଁ ମୋର ଯାହା ନିଷ୍ପତ୍ତି ନେବି ସେଟା ମୁଁ ଆଗରୁ ସ୍ପଷ୍ଟ ହିସାବରେ କହିଦେଇଥିଲି, ତାକି ସମସ୍ତଙ୍କ ମନରେ ଗୋଟେ କ୍ଲାରିଟି ଥାଉ ବୋଲି। ଆଉ ଆପଣମାନେ ବି ସେଇଠୁ ଜାଣିଦେଇଥିଲେ ମୋର ଯାହା ବି ଷ୍ଟେପ୍ ହବ ବୋଲି। ତ ନିଶ୍ଚିତ ରୂପରେ ଆମେ ନିଷ୍ପତ୍ତି ନେଲୁ, ଆମେ ଷ୍ଟେପ୍ ନେଲୁ, କିନ୍ତୁ ପାର୍ଟି ସସ୍ପେଣ୍ଡ କରିବେ ନ କରିବେ ସେଟା ପାର୍ଟି ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। କାରଣ ଆଗରୁ ମଧ୍ୟ ଏଇଭଳି ଇନସିଡେଣ୍ଟ ହେଇଛି କଂଗ୍ରେସ ଦଳରେ, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ଲିଡର ଇନ୍ଦିରା ଗାନ୍ଧୀଜୀଙ୍କ ସମୟରେ ମଧ୍ୟ ଗୋଟେ ପ୍ରେସିଡେନ୍ସିଆଲ ଇଲେକ୍ସନରେ ସେ ନିଜେ କହିଥିଲେ ତାଙ୍କର ଏମପି ଏମଏଲଏ ମାନଙ୍କୁ କି କନସାଇନ୍ସ ଭୋଟିଂ କର।
ଭିଭି ଗିରିଙ୍କ ସମୟ କଥା
ତ ଏଇଭଳି ପ୍ରେସିଡେଣ୍ଟ ଆମର ପାର୍ଟିରେ ମଧ୍ୟ ହିଷ୍ଟ୍ରିରେ ଅଛି। ତ ସସ୍ପେଣ୍ଡ କରିବା ନ କରିବା ସେଟା ବ୍ୟକ୍ତିଗତ ଡିସିସନ। ତ ଆମେ ଭାବିନଥିଲୁ କି ଏଭଳି ନିଷ୍ପତ୍ତି ନେବେ।
ସୋଫିଆ ମ୍ୟାଡ଼ାମ, ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଭକ୍ତ ବାବୁଙ୍କ ରାଗ ଆପଣ କଂଗ୍ରେସ ଉପରେ କାହିଁ ସୁଝେଇଲେ?
ଦେଖନ୍ତୁ, ମୁଁ କହିଦେଇଥିଲି କି ଯେଉଁଭଳି ଭାବରେ ଲାଷ୍ଟ କିଛି ମାସ ହବ ଯେଉଁଭଳି ଆମର ପିସିସି ସଭାପତି ଯାହା ଯାହା ନିଷ୍ପତ୍ତି ନେଇଥିଲେ, ସେଇ ଦିଗରେ ମୁଁ କହିଦେଇଥିଲି। ତ କୌଣସି ରାଗ କଂଗ୍ରେସ ଉପରେ ସୁଝା ଯାଇ ନାହିଁ, ବିଲକୁଲ ବି ସୁଝା ଯାଇ ପାରିବ ନାହିଁ। ମୁଁ ଆଜି ମଧ୍ୟ କଂଗ୍ରେସ ଦଳର ବିଧାୟକ ଅଛି, କେବଳ ସସ୍ପେଣ୍ଡ ହେଇଛି, ଏବେ ବି ଦଳରେ ଅଛି।
ଲୋକ କିନ୍ତୁ କହିଲେ ସୋଫିଆ ମ୍ୟାଡାମ ହସ ଇଞ୍ଜେକ୍ସନ ଦେଇଦେଲେ ଭକ୍ତ ବାବୁଙ୍କୁ, ହସି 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 ଇଞ୍ଜେକ୍ସନ ଦେଇଦେଲେ, ଭକ୍ତ ବାବୁଙ୍କୁ ଝଟକା ଲାଗିଲା।
ବିଲକୁଲ ମତେ ଲାଗୁନି ଝଟକା ଲାଗିଥିବ। ମୁଁ ବି ଆଗରୁ କହିଦେଇଥିଲି ମିଡିଆରେ, ସେ ଜାଣି ଦେଇଥିଲେ, ସେଥିରେ କିଛି ବି ପୁରା ଲୁଚେଇକି ନଥିଲା। ମୋର ଅଲରେଡି ସେ ଜାଣି ଦେଇଥିଲେ କି ମୁଁ ନିଷ୍ପତ୍ତି ନେବି ନାହିଁ। ଯାହା ମୁଁ ମୋର ଭ୍ୟୁଟା ମୁଁ ଦେଇଥିଲି ଆଗରୁ କି ଯେଉଁଭଳି ଭାବରେ ବିନା କାହାକୁ ଜଣେଇକି ଗୋଟେ ବିଜେଡି ପ୍ରାର୍ଥୀକୁ ଆମେ ସମର୍ଥନ ଦଉଛୁ, that two BJD ଆଗରେ ଡିକ୍ଲେୟାର କଲା ପରେ, ଯୋଉଟାକି ଆମମାନଙ୍କୁ ଠିକ୍ ଲାଗିଲା ନାହିଁ, ଯୋଉଟାକି ଲୋକଙ୍କୁ ମଧ୍ୟ ସୁହାଇଲା ନାହିଁ। ତ ମୁଁ ଅଲରେଡି ସ୍ପଷ୍ଟ ହିସାବରେ କହିଦେଇଥିଲି। ତ ମୋତେ ଲାଗୁନି କି ସେ ବି ସେଥିରେ କିଛି ଡାଉଟରେ ଥିଲେ କି ଯିବି ବୋଲି କି ଯିବି ନାହିଁ।
ଠିକ ଅଛି ସୋଫିଆ ମ୍ୟାଡାମ, ମୁଁ ଆପଣଙ୍କୁ ପୁରା ଉଦ୍ଧୃତ କରିଦଉଛି ଭକ୍ତ ବାବୁ କ'ଣ କହିଲେ। ଆପଣ ପ୍ରେସ୍ କନଫରେନ୍ସ କରିକି କହିଲେ ଯେ ବିଜେଡି କଂଗ୍ରେସର ଅନେକ ନେତାଙ୍କୁ ଅତ୍ୟାଚାର କରିଛି, କଂଗ୍ରେସକୁ ମାରିଛି, ସେଇ ବିଜେଡି ସହିତ ହାତ ମିଳେଇବା କ'ଣ ଠିକ ହେଲା? ଆପଣ କଟକରେ କହିଲେ। ଭକ୍ତ ବାବୁ କହିଲେ ବିଜେଡି ମତେ ଯେତିକି ଟର୍ଚର କରିଛି, ତାଠାରୁ କ'ଣ ଅଧିକ ଟର୍ଚର ସୋଫିଆ ମ୍ୟାଡାମ କିମ୍ବା ଅନ୍ୟ କଂଗ୍ରେସ କର୍ମୀମାନଙ୍କୁ କରିଛି? ସମୟ ଅନୁସାରେ ରାଜନୀତି ବଦଳେ, ମୁଁ ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିଛି, ଦିଲ୍ଲୀରୁ ନିଷ୍ପତ୍ତି ଆସିଥିଲା, ଖଡ଼ଗେ ବାବୁ ରାହୁଲ ବାବୁ କହିଥିଲେ, ଏବଂ ଏଇ ନିଷ୍ପତ୍ତି ଉପରେ କ'ଣ ସୋଫିଆ ମ୍ୟାଡାମ କହିବେ? ଏଇ ପ୍ରକାରର ମନ୍ତବ୍ୟ ସେ ଦେଲେ। ଟର୍ଚର କଥା ମୁଁ ଜାଣିଛି, କିନ୍ତୁ ରାଜନୀତିରେ ତ ରଙ୍ଗ ବଦଳେ, ସମୟ ଅନୁସାରେ ସୁବିଧାବାଦ ସବୁ ରାଜନେତା ଏବଂ ରାଜନୈତିକ ଦଳ କରେ।
ଦେଖନ୍ତୁ, ସମୟ ହିସାବରେ ଯଦି ଆମେ କେବଳ ସୁବିଧା ଦେଖିବା, ତାହେଲେ ଆମକୁ କୋର୍ ଭୋଟର ମାନଙ୍କର ସେଣ୍ଟିମେଣ୍ଟ ବୁଝିବାକୁ ପଡ଼ିବ। ଆମର ପାର୍ଟିର ତଳରେ ଯୋଉ କର୍ମୀ ଅଛନ୍ତି, ତାଙ୍କର ସେଣ୍ଟିମେଣ୍ଟ ମଧ୍ୟ ବୁଝିବାକୁ ପଡ଼ିବ। ଯୋଉ ପାର୍ଟିର କର୍ମୀମାନେ ଜେଲ୍ ଯାଇଛନ୍ତି, ଏତେ ଅତ୍ୟାଚାର ସହିଛନ୍ତି, କ'ଣ ସେମାନେ ସମର୍ଥନ ଦେବେ ଏଇଭଳି ନିଷ୍ପତ୍ତିକୁ? ଯୋଉ ଦଳକୁ ଓଡ଼ିଶାବାସୀ 24 ବର୍ଷ ପରେ ତାକୁ ରିଜେକ୍ଟ କରିକି ଗୋଟେ ତାକୁ ବ୍ୟାକଫୁଟରେ ରଖିଦେଲେ, ସେଇ ଦଳ ସାଙ୍ଗରେ ଆଗକୁ ଯିବା କ'ଣ ଠିକ ହବ? ତ ଏଇଭଳି ଚିନ୍ତା କରିବାର ଦରକାର ଥିଲା, ଏଭଳି ସ୍ପଷ୍ଟ କରିବାର ଦରକାର ଥିଲା, ଆଲୋଚନା କରିବାର ଦରକାର ଥିଲା। ଆଲୋଚନା ହେଇଥିଲେ ବହୁତ କିଛି କଥା ବାହାରିଥାନ୍ତା।
ଭକ୍ତ ବାବୁ ତ କହିଲେ, ଯୋଉଦିନ ଆଲୋଚନା ହେଇଥିଲା ସେଇଦିନ କଣ ସୋଫିଆ ମ୍ୟାଡାମ ଆସିଲେ?
ନହେଲେ
ସେଇଦିନ ତ ଆସିଲେନି।
ଆଲୋଚନା ହେଇନଥିଲା। ଯୋଉଦିନ ଆଲୋଚନା ହେଇଥିଲା, ଆମେ ସମସ୍ତେ ମତାମତି ଦେଇଥିଲୁ କି କଂଗ୍ରେସ ଦଳର ଗୋଟେ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ଛିଡ଼ା କରନ୍ତୁ କି କଂଗ୍ରେସର ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା କରନ୍ତୁ କି ଆମେ ସମସ୍ତେ ୱାର୍କଆଉଟ୍ କରିବୁ, ଏଇଭଳି ସବୁ ଡିସ୍କସନ୍ ହେଇଥିଲା। କିନ୍ତୁ କୌଣସି ଡିସ୍କସନ୍ ରହିଲା ନାହିଁ। ହଠାତ୍ କିନା ଆନାଉନ୍ସମେଣ୍ଟ କରାଗଲା କି ଆମେ ସମର୍ଥନ ଦେଲୁ ଗୋଟେ ବିଜେଡି ପ୍ରାର୍ଥୀକୁ।
ହଁ, ସୋଫିଆ ମ୍ୟାଡାମ, ଆପଣ କିନ୍ତୁ ସେଇ ପ୍ରେସ୍ କନଫରେନ୍ସରେ ଦିଟା କଥା କହିଦେଲେ। ଆମେ ସେତେବେଳେ ଏ କଥାକୁ ନେଇକି ଚର୍ଚ୍ଚା କରିଥିଲୁ, କିନ୍ତୁ ସେତେବେଳେ ଏ କଥା ସାମ୍ନାକୁ ଆସିନଥିଲା ଆଉ ଆପଣ ବି ହଠାତ୍ ନୀରବ ହେଇଗଲେ। ଆପଣ କହିଲେ ନୂଆପଡ଼ା ଉପନିର୍ବାଚନକୁ ମତେ ଡକାଯାଇ ନଥିଲା ଆଉ କଟକରେ ମୋ ବିନା ଅନୁମତିରେ ଆଉ କାହାକୁ ପଶେଇ ଦିଆଗଲା। ସୋଫିଆ ମ୍ୟାଡାମ, ଆପଣଙ୍କୁ ସାଇଡ୍ କରିବା ପାଇଁ ଭକ୍ତ ବାବୁ ପୂର୍ବରୁ କ'ଣ କିଛି ପ୍ଲାନ୍ ପ୍ରସ୍ତୁତ କରିଥିଲେ ବୋଲି ଆପଣ ଜାଣିଥିଲେ ନା ଆପଣ କ'ଣ ଇସାରା ଦଉଥିଲେ?
ଦେଖନ୍ତୁ, ମୁଁ କ୍ଲିୟରଲି କହିଥିଲି ଯାହା ଯାହା ଘଟିଥିଲା। ମୁଁ ଚାହୁଁନଥିଲି କି କୌଣସି ଜିନିଷ ବି ଲୋକଙ୍କଠୁ ଲୁଚିକି ରହୁ। ତ ନୂଆପଡ଼ାରେ ଯେଉଁଭଳି ଭାବରେ ସେମାନେ ଏକ୍ସକ୍ଲୁଡ କଲେ ଆଉ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଲେ, ତାପରେ ମଧ୍ୟ ମୁଁ ବି କହିଲି କି କଟକରେ ମଧ୍ୟ ଆପଣ ମିଶଉଛନ୍ତି, ଗୋଟେ ବିଧାୟିକା ହିସାବରେ ମୁଁ ଅଛି ଆଉ ମୋ ନଲେଜରେ ରହୁନାହିଁ। ତ ଏସବୁ ଡେଫିନେଟଲି ଏଇଟା ମଧ୍ୟ ପାର୍ଟି ଲାଇନ୍ ବିରୋଧରେ ଯାଉଛି। ଏଇଟା ପାର୍ଟି ଲାଇନ୍ରେ ନାହିଁ ବିଲକୁଲ ବି, ଯେଉଁଟା ମୁଁ ମୋର ସ୍ପଷ୍ଟ ହିସାବରେ କହିଥିଲି। ମୁଁ ଭାବୁଛି ମାନସ ଭାଇ କି ଆମେ ରାଜ୍ୟସଭା ଇଲେକ୍ସନ ସରିକି ମାସେ ସରିଗଲାଣି।
ନାଇଁ, ମୁଁ ବେଶୀ ଆଲୋଚନା ନାଇଁ, ମୁଁ ଆଗକୁ ଯିବା।
ଆମେ ଆଗକୁ ଯିବା, ପ୍ରଶ୍ନ ପଚାରିବା, କଣ ଡେଭଲପମେଣ୍ଟ ହବ, କେମିତି ଆଗକୁ ଯିବା।
କିନ୍ତୁ ଗୋଟେ କଥା ମୁଁ କହିବି, କାରଣ ସେତେବେଳେ ଭକ୍ତ ବାବୁ ବହୁତ ଜୋରେ ରାଗି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ଏଇ ଷ୍ଟେଟମେଣ୍ଟର ଉତ୍ତର ପରେ ମୁଁ ରାଜ୍ୟସଭାରୁ ଫେରି ଆସିବି। ସେ କହିଥିଲେ ଯେ ରମଜାନର ମାସ ଚାଲିଛି ଏବଂ ସୋଫିଆ ମ୍ୟାଡାମ ବିଜେପିକୁ ଭୋଟ ଦେଇଛନ୍ତି, ସେ ପାପ କରିଛନ୍ତି, କଂଗ୍ରେସରେ ଥାଇକିରି କମ୍ୟୁନାଲ ବିହେଭ କରିଛନ୍ତି ବୋଲି ଏତେ ବଡ଼ କଥା କହିଦେଲେ ସୋଫିଆ ମ୍ୟାଡାମଙ୍କ ପାଇଁ ଯେ ଏତେ ପପୁଲାର। ଏଇ ମତ ଉପରେ ଆପଣ ପ୍ରତିକ୍ରିୟା ଦିଅନ୍ତୁ, ଆମେ ଏଥିରୁ ବାହାରି ଯିବା, କାରଣ ମୁଁ ଏଇ ପ୍ରଶ୍ନ ପଚାରିବି ବୋଲି ଭାବିଥିଲି। ଏତେ ବଡ଼ ଷ୍ଟେଟମେଣ୍ଟ ଦିଆହେଇଥିଲା, ସେ ଷ୍ଟେଟମେଣ୍ଟ ଏବେ ବି ବୁଲୁଛି।
ମୁଁ ତାଙ୍କର କୌଣସି ପ୍ରତିକ୍ରିୟାରେ କୌଣସି କମେଣ୍ଟ କରିବାକୁ ଚାହୁଁନାହିଁ। ସେ ବି ଭଲ ଭାବରେ ଜାଣିଛନ୍ତି କି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ବାଛିଲୁ। ଯେହେତୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସେ ସମୟରେ ଜଷ୍ଟ ଜଣେ ହିଁ ଥିଲେ, ଦିଲ୍ଲୀପ ରାୟ ଥିଲେ ବୋଲି ଏତେ ସମାଲୋଚନା ହେଉଛି। ଯଦି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦି ତିନି ଜଣ ଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ଆମେ ବି ଚିନ୍ତା କରିଥାନ୍ତୁ କି ଆଉ କାହାକୁ ଭୋଟ ଦେବୁ କି ଆଉ କିଏ ଛିଡ଼ା ହେଇଛନ୍ତି। ଆମ ପାଖରେ ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରେ ଅପସନ୍ ଥାନ୍ତା। ତ ସେ ବି ଭଲ ଭାବରେ ଜାଣିଛନ୍ତି କି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକୁ ହିସାବରେ ଆମେ ସମସ୍ତେ ଭୋଟ ଦେଇଛୁ। ଆଉ ଆମ ଦେଶ ହେଉଛି ଗୋଟେ ସେକ୍ୟୁଲର ଦେଶ, ଆମର କନଷ୍ଟିଟ୍ୟୁସନରୁ ଆମେ ଗାଇଡେଡ୍ ଅଛୁ। ଏଇଟା ବହୁତ ଦୁଃଖର କଥା କି ଯେଉଁଭଳି ଭାବରେ ଏମାନେ ଭେଦଭାବ କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଡିଫରେନ୍ସେସ୍ ଆଣିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ଗୋଟେ ସେନ୍ସିବଲ ପଲିଟିସିଆନ ହିସାବରେ ଆମକୁ ସମସ୍ତଙ୍କୁ ଆଗକୁ ନେଇକି ଯିବାକୁ ପଡ଼ିବ। ସଂଖ୍ୟାଲଘୁ ହେଇଯାଉ, SC ST ହେଇଯାଉ, ଆଉ ସମସ୍ତ ବର୍ଗ ଲୋକଙ୍କୁ, ଯୋଉଟା ମୁଁ ମଧ୍ୟ ମୋର କନଷ୍ଟିଟ୍ୟୁଏନ୍ସି ଭିତରେ ସମସ୍ତଙ୍କ ପାଇଁ କାମ କରିଛି, ସେଇ ସେମ୍ ହିସାବରେ ଦେଖିଛି।
ଏଇ ଶବ୍ଦ ବ୍ୟବହାର କରିବା ଭୁଲ।
ଏଇ ମନ୍ତବ୍ୟ ଗୁଡାକ ପାଇଁ ଆଜି ଆମର ସବୁ ଜାଗାରେ ଡିଫରେନ୍ସେସ୍ ଆଣିବାକୁ ଚେଷ୍ଟା କରୁଛନ୍ତି ଆଉ ୟାର ବେନିଫିଟ ନଉଛି ବିଜେପି ସବୁ ଜାଗାରେ।
କଂଗ୍ରେସର ଏମିତି
ତ ରାଜନେତା ମାନଙ୍କୁ ମୁଁ ଯାହା ଭାବେ, ଧର୍ମ ଉପରେ ଯିବା କଥା ନୁହେଁ। ଆଉ ଯୋଉମାନେ ଧର୍ମ କଥା କୁହନ୍ତି, ସେମାନଙ୍କୁ ରାଜନୀତି ଉପରେ ଯିବା କଥା ନୁହେଁ।
ସେ ଭୁଲ କହିଛନ୍ତି। ଯିବା
ତ ନିଶ୍ଚିତ ରୂପରେ ଆମେ ରାଜନେତା ଅଛୁ, ଆମେ ସମସ୍ତଙ୍କର ବିଷୟରେ କଥା ହବା, ଆମେ ଡେଭଲପମେଣ୍ଟ ବିଷୟରେ କଥା ହବା, ନା କି ସମାଜରେ ଏଇଭଳି ଡିଭିଜନ କରିବା।
ଆଜି ପର୍ଯ୍ୟନ୍ତ ଗୋଟିଏ କଥାକୁ କୁହାହଉଛି କାରଣ।